ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆମର ବ୍ଲଗ୍ ଆସିଲା, କାହିଁକିନା ବହୁତ ଟିକେ ପ୍ରୋବ୍ଲେମରେ ଏବେ ଚାଲିଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଏଇଠି ଆମେ ଆଜି ବାହାରିଲୁ ଗୋଟେ ଜାଗାକୁ। ଭାବିଲି ତ ଯାଉଛି ଯେହେତୁ ଗୋଟେ କାମରେ, ତ ଭଲ କାମରେ ଯାଉଛି, ସେଇଟା ଆପଣଙ୍କ ସହିତ ଟିକେ ସେୟାର କରିନେବି। ଭଲ କାମ ମାନେ ସେମିତି କିଛି ନାହିଁ, ଆପଣ ଜାଣିଥିବେ ମୁଁ ଟିକେ ବୁଲାବୁଲିରେ ବେଶୀ ଇଏ। ତ ଏଇଠି ଆସିଗଲୁ, ଆମ ମାଇଁ ଘର ଗାଁକୁ ଆସିଥିଲୁ ଆଜି ଜାକେଲା, ଯେଉଁଟାକି ଆମର ଖଣ୍ଡପଡ଼ା ଲାଇନ୍ରେ ରହୁଛି। ଆଉ ଏମିତି ପୁରା ଦେଖନ୍ତୁ କେତେ ବଢ଼ିଆ ପୁରା ଭ୍ୟୁ ଆସୁଛି। ଆଉ ଯେତେବେଳେ ବର୍ଷା ଆସେ ନା, ଏର ନ୍ୟାଚୁରାଲ୍ ଭ୍ୟୁଟା ଆହୁରି ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆମେ ଏବେ ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ଝିଆରୀର ନିର୍ବନ୍ଧ ଥିଲା, ତ ସେ କହିଥିଲେ। ନିର୍ବନ୍ଧ ସାରିକି ଆମେ ଟିକେ ଏଇଠି ବାଟରେ ଫେରିଗଲୁ, କାହିଁକିନା ମୁଁ ଆଉ ନିର୍ବନ୍ଧର ଭିଡ଼ିଓ ଆଣିନି, କାହିଁକିନା ଜାଣିଥିବେ ଟିକେ ଗାଁ ଗହଳିରେ ଭିଡ଼ିଓ କଲାବେଳକୁ ଟିକେ ସମସ୍ତେ ଫେସ୍ ଆଣିବା ପାଇଁ ରାଜି ହେଇନଥାନ୍ତି। ତ ମୁଁ ଭାବିଲି କାହିଁକି ଆପଣଙ୍କ ସହିତ ଏମିତି ଟିକେ ଟିକେ କରିକି ଆଉ ଦେଖେଇବି, ସେଥିପାଇଁ ଦେଖେଇ ନଥିଲି। ତ ଏଇଠି ଆମେ ଗଲାବେଳକୁ ବହୁତ ସାରା ମାନେ ଜଙ୍ଗଲ ଦେଇ ଦେଇ ଆମେ ଗଲୁ, ଆଉ ବହୁତ ସାରା ଆମ୍ବ ଗଛ। ଇଆଡ଼େ ଏତେ ଆମ୍ବ ଗଛ, ମାନେ ବିଲିଭ୍ କରିବେନି, ଆଉ ଦେଖିଲା ମାନେ ପୁରା ଲୋଭ ଲାଗୁଛି ନେବା ପାଇଁ, ଏତେ ଆମ୍ବ। ବହୁତ ସାରା ଆମ୍ବ ମଧ୍ୟ ଆମେ ବାଟରୁ ଗୋଟେଇଛୁ, ଯେଉଁଟାକି ଭିଡ଼ିଓରେ ମୁଁ ଆଣିପାରିନି। ତ ଏବେ ଆମେ ଚାଲିଲୁ। ଯେହେତୁ ଏଠି ଆମେ ତାଙ୍କ ଗାଁକୁ ଆସିଥିଲୁ, ମାନେ ମୁଁ ଆମ ପୁଅର ମାମୁଁ ଘର ଗାଁକୁ ଆସିଥିଲୁ, ସେଥିପାଇଁ ସେ କହିଲା ମୋ ତରଫରୁ ଆଜି ଲସି। ତ ସେଥିପାଇଁ ସେ କିଛି ସ୍ପେଶାଲ ଲସି ଏଇଠି ଆମ ପାଇଁ ନେଇ ଆସିଲେ, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲସି ମଗେଇଦେଲୁ। ଆମେ ଖରାରୁ ଯେଉଁ ଭଳିଆ ଖରା, ଆଉ ତାଙ୍କ ଗାଁରେ ଲାଇନ୍ ନାହିଁ, ଯେଉଁ ଭଳିଆ ଗରମ ଲାଗୁଥିଲା, ତ ଟିକେ ଗରମରୁ ଯାହା ହଉ ରକ୍ଷା ମିଳିଗଲା। କିନ୍ତୁ ଏଇ ଲସି କଥା ଆଉ କ'ଣ କହିବି, ଏତେ ବେକାର ଲସି ଥିଲା ଆଙ୍କ ଗାଁରେ। ମୋର ଫାଷ୍ଟ ଆଣ୍ଡ ଲାଷ୍ଟ, ମୁଁ ଯଦି ବି କେବେ ଆଉ ଫ୍ୟୁଚର୍ ଆଙ୍କ ଗାଁକୁ ଆସେ, ମୁଁ କେବେ ବି ଲସି ପିଇବିନି। ୟାଠୁ ବେଟର୍ ମୁଁ କହିବି ଦହି ଚିନି ପାଣିଟା ବେଟର୍ ରହିବ ଟିକେ, ମାନେ ସେଇଟା। ଏଇଟା ଏତେ ବେକାର ଥିଲା, ମାନେ ଇମାଜିନ୍ ବାହାରେ, ଏମିତି ଲସି ମୁଁ କେବେ ବି ପିଇନଥିଲି। ତ ଏଇଠି ସମସ୍ତେ ଟିକେ ଟିକେ ପିଇଦେଲୁ। ମୁଁ ଯେତେ କହୁଛି ଗାଡ଼ିରେ ଟିକେ ମ୍ୟୁଜିକ୍ ବନ୍ଦ କର, ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ତୁମ ଭିଡ଼ିଓ ଆଗ ନା ଆମ ଏନ୍ଜୟ ଆଗ, ତ ମ୍ୟୁଜିକ୍ ନ ବାଜିଲେ ଭଲ ଲାଗୁନି କହିକି ସେମାନେ ସବୁ କରୁଛନ୍ତି। ଏଇଠି ଆମେ ତିନି ଜଣ ବସିକି ଟିକେ ପଛରେ ଲସି ଫସି ପିଇ ଦେଉଛୁ। ଗେଲୁ ତ କହୁଛି ଏଇଟା କ'ଣ ହେଇଛି। ତାପରେ ଲସି ପିଇ ଦେଇକି ଆମେ ପୁଣି ଚାଲିଲୁ, ତାଙ୍କ ଗାଁରେ ଟିକେ ଦେଖା କରିଦେଇକି ପଳେଇବୁ। ତାପରେ ସେଇଠୁ ଆମେ ସନ୍ଧ୍ୟାବେଳେ ବାହାରିକି ଆସିଗଲୁ। ଯେହେତୁ ଏବେ ନୟାଗଡ଼ରେ ଚାଲିଛି ଆମର ପଣା ଯାତ୍ରା, ତ ମୁଁ କହିଲି ଟିକେ ଏଇ ପଟେ ହିଁ ଯିବା, ଦେଖିଦେଇକି ଯିବା। ତ ଆସିକି ଆମେ ପହଞ୍ଚିଲୁ। ଦେଖନ୍ତୁ କେଉଁଠୁ ପୁରା ସଜା ହେଇଛି, ଆମର ଯେଉଁ ନୟାଗଡ଼ ଅଛି ଜଗନ୍ନାଥ ମନ୍ଦିର, ସେଇଠୁ ପୁରା ସଜା ହେଇଛି ଏମିତି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଯଦି ମୁଇଁ ମାନେ ଏତେ ଗହଳି ଥିଲା, ଗାଡ଼ି ରଖିବାକୁ ଜାଗା ନଥିଲା, ସେଥିପାଇଁ ମୁଁ ଗାଡ଼ିରେ ଯାଉଥିଲୁ, ଆଉ ମୁଁ ସେଥିପାଇଁ ଭଲସେ ଭିଡ଼ିଓ କରିପାରିଲିନି। ଯଦି ଯାଇଥାନ୍ତି ରାସ୍ତାରେ ବହୁତ କରିଥାନ୍ତି। ଏଇଠି ଦେଖନ୍ତୁ ଆମର ମନ୍ଦିର ଗେଟ୍ ପଟ ବି ବହୁତ ବଢ଼ିଆ ସଜା ହେଇଛି। ମୁଁ ଅଳ୍ପ ଟିକେ ଆପଣଙ୍କୁ ଏଇଟା ବୁଲେଇବି, କାହିଁକିନା ଆମେ ପୁରା ବୁଲି ପାରିବୁନି, ଦିନ ଯାକ ଏପଟ ସେପଟ ବହୁତ ଜୋରେ ଟାୟାର୍ଡ଼ ହେଇଛୁ। ଯେହେତୁ ମୋତେ ଏଇ ଯାତ୍ରାଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଯାଇଛି ତ ଟିକେ ଦେଖିଦେଇକି ପଳେଇବି। ଦେଖନ୍ତୁ କେତେ ବଢ଼ିଆ ସବୁ ଦୋକାନ ଫୋକାନ ବି ପଡ଼ିଛି। ଏଇଟା ଉପରେ, ଏଇଟା ରୋଡ଼ ଉପରେ ମୁଁ ଦେଖୁଛି ଆପଣଙ୍କୁ, ରୋଡ଼ ଉପରେ ଏଇଭଳିଆ ଦୋକାନ ହେରିକା ସବୁ ପଡ଼ିଛି, ଆହୁରି ତଳେ କ'ଣ ଥିବ। ଏଇଟା ସବୁଠୁ ଆମ ନୟାଗଡ଼ର ବଡ଼ ପ୍ରସିଦ୍ଧ ଯାତ୍ରା, ଏଇଠି ଦକ୍ଷିଣକାଳୀଙ୍କଠି ହୁଏ। ଏଇଟା ସନ୍ଧ୍ୟାବେଳେ ଏବେ ଷ୍ଟାର୍ଟ ହେଇଛି, ତ ଏବେ ସେଇଥିପାଇଁ ଏତେ ମାନେ ତଥାପି ତାକୁ ଷ୍ଟାର୍ଟ ହେଇକି ବି ଏତେ ଗହଳି ଆହୁରି ଅଛି। ଏଇଟା ମାନେ ହୁଏ ଆମର 15 ଦିନ ପାଖାପାଖି ଏଇ ଯାତ୍ରାଟା ହୁଏ। ମୁଁ ବହୁତ ଦିନ ପରେ ଏଇଠିକି ଆସିଲି, ବୋଧେ 7-8 ବର୍ଷ ପରେ ଆସିଲି, ତା ପୂର୍ବରୁ ଆସିଲେ ଆଉ ଆସିନଥିଲି। ସେଠି ଆମେ ଏଠୁ ଗାଡ଼ି ପାର୍କିଂ କରିଦେଇକି ଏବେ ଚାଲିଲୁ। ଏଇଠି ଆମର ଗେଲୁ ମ୍ୟାଡ଼ାମ୍ ଶୋଇ ପଡ଼ିଥିଲେ, ଯେମିତି ଯାତ୍ରା ନା ଆସିଲେ ଟିକେ ଟିକେ ଉଠିଲେ। ତାପରେ ଏଇଠି ଦେଖନ୍ତୁ ଆସିଗଲୁ ଆମେ ଏଣ୍ଟ୍ରି। ତ ଏପଟ ସାଇଡ଼୍ରେ ମଧ୍ୟ ଏମିତି ଛୋଟ ଛୁଆଙ୍କର ଦୋଳି ଫୋଳି ସବୁ ପଡ଼ିଛି, ଲୁହା ଜିନିଷ ସବୁ ପଡ଼ିଛି, ଆଉ ବହୁତ ହି ବଢ଼ିଆ। ଏଇଟା ଆମ ନୟାଗଡ଼ର ପୁରା ଫେମସ୍। ଦେଖନ୍ତୁ ଯାତ୍ରା ମାନେ ହେଲା ମାନେ ବହୁତ ଖୁସି ଲାଗେ। କାହା କାହାକୁ ଏମିତି ଯାତ୍ରା ଦେଖିବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଗୋଟେ ବଡ଼ ଯାତ୍ରା ପାଗଳ, ମୋତେ ଯାତ୍ରା ଫାତ୍ରା ହେଲା ମାନେ ବହୁତ ବଢ଼ିଆ ଲାଗେ, ଆଉ ଯେମିତି ଜାଗା ହେଲେ ମୁଁ ଯାଏ। ତ ଏଇଟା ଭୁବନେଶ୍ୱର ଆସିବା ସମ୍ଭବ ନଥିଲା, କିନ୍ତୁ ଏଇଭଳି ଯାଉଥିଲି ବୋଲି ମୁଁ ଟିକେ ଦେଖିକି ଯିବା ହାରି। ତ ଏଇଠି ଆମର ଏମିତି ପଡ଼ିଛି, ଏଇଠି ଭୂତ ବଙ୍ଗଳା ପଡ଼ିଛି। ତାପରେ ଏଇଟା ଦେଖନ୍ତୁ ଆମର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହଉ ହଉ ଗେଲୁ ମ୍ୟାଡ଼ାମ୍ କାନ୍ଦିଲେ ଟିକେ ଦୋଳି ଖେଳିବା ପାଇଁ। ମୁଁ କହିଲି ହଉ ଚାଲ ଖେଳିବା। ତ ସିଏ ଡ୍ରାଗନ୍ ଦୋଳିରେ ଟିକେ ଖେଳେଇ ଦେଲୁ ତାଙ୍କୁ, କାହିଁକିନା ତାର ତ ଦୋଳି ଜାଣିଥିବ ଯାତ୍ରା ଆସିଲେ ବହୁତ ପସନ୍ଦ। ଦେଖନ୍ତୁ କି ଖୁସି ଦୋଳି ଦେଖୁ ଦେଖୁକା। ତ ଏଇଠି କେହି ପିଲା ନଥିଲେ, ସେ ଏକୁଟିଆ ବସିକି, ମୁଁ ଯାହା ହଉ ପିଲା ଆରାମସେ ପୁରା ଖେଳିବ। ତ ଡ୍ରାଗନ୍ ଦୋଳିରେ ଟିକେ ବସିପଡ଼ିଲା। ସବୁବେଳେ ଅଲଗା ଗାଡ଼ି ଫାଡ଼ି ଦୋଳିରେ ବସେ, ଏଥର କିନ୍ତୁ ଡ୍ରାଗନ୍ ଦୋଳିରେ ବସିଛି। ଆଉ ଆପଣ କେଉଁଠୁ ଦେଖୁଛନ୍ତି?
ମୁଁ କେବେ ବି ବସି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସିଥିଲି।
ଆପଣ ଭିଡ଼ିଓ କେଉଁଠି ଦେଖୁଛନ୍ତି ଆଉ ଯଦି ନୟାଗଡ଼ରୁ ଦେଖୁଛନ୍ତି, ପଣା ଜାଗା ପଣା ଯାତ୍ରା ଯାଇକି ଦେଖିଲେଣି କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏଇଠି ଢେର ସାରା ଦୋଳି ପଡ଼ିଛି ଆଉ ବହୁତ ବଡ଼ ରାମଦୋଳି ପଡ଼ିଥିଲା ଏଇଟା। ଏପଟେ ବି ବହୁତ ସାରା ଦୋଳି ପଡ଼ିଛି, ଛୋଟ ପିଲାଙ୍କର ପଡ଼ିଛି। ଏପଟେ ବି ଆଉ ଗୋଟେ ବଡ଼ ଡ୍ରାଗନର ପଡ଼ିଛି। କେତେ ଗହଳି ସନ୍ଧ୍ୟା ଟାଇମ୍ରେ, ଆଉ ଏବେ ଆରମ୍ଭ ହେଇଛି। ଆଉ ମୁଁ ଏଇଟା 2 ଦିନ ତଳର ଭିଡ଼ିଓଟା ପକେଇଛି। ତ ଏଇଟା 2 ଦିନ ତଳେ ଯେତେବେଳେ ମୁଁ ଯାଇଥିଲି, ତ ଏଇଟା ଯାତ୍ରା ଏମିତି ଷ୍ଟେଜ୍ ବନ୍ଧା ହେଉଥିଲା, ଷ୍ଟେଜ୍ ହେଇନଥିଲା ଭଲସେ, ଆହୁରି ଯାତ୍ରା ହେବ।
ହେଲେ ସେଇ ଭୂତ ମଙ୍ଗଳା ଆମେ ଦେଖିନଥିଲୁ, କାହିଁକି ନା ରାତିରେ ଭୂତ ଆଇବ।
ପୁରା ଏତେ ଗହଳି, ଆଉ ଇଚ୍ଛା ହେଲାନି ଯିବାକୁ। ଦିନ ସାରା ବି ଆମେ ପୁରା ଟାୟାର୍ଡ଼ ହେଇକି ଥିଲୁ ଆଉ ବୁଲିବାକୁ ଭଲ ଲାଗୁନି। ସେଇଥିପାଇଁ ପୁରା ହାଲିଆ ଏତେ ଜୋର ଲାଗିଲାଣି। ମୁଁ ଚାଲ ଯିବାରେ। ଏବେ ଟିକେ କ'ଣ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ମନ୍ଦିରଟା ତ ବହୁତ ହି ବଢ଼ିଆ ସଜେଇଥିଲେ, ଆଉ ଯେହେତୁ ଯାଇପାରିଲୁନି ଭିତରକୁ, କିନ୍ତୁ ଏଠି ବାହାରେ ବାହାରେ ଆମେ ପଳେଇଲୁ। ଦେଖନ୍ତୁ, ଏଇ ପାନିଆ ସବୁ ହରେକ ମାଲ 10। ତ ଏପଟେ ତଳେ ସବୁ ଖାଇବା ଷ୍ଟଲ୍ ଏଇଥର ପକେଇଛି। ତଳେ କିଛି ବି ଏଥର ଦୋକାନ ପକେଇନି, କେବଳ ଖାଇବା ଷ୍ଟଲ୍। ଉପରେ ସବୁ ପକେଇଛି ଦୋକାନ। ଆଉ ମନ୍ଦିରର ସେପଟେ ସାଇଡ଼୍ରେ ମଧ୍ୟ ସବୁ ଦୋକାନ ପକେଇଛି, କିନ୍ତୁ ତଳେ ଗୋଟେ ବି ଦୋକାନ ନାହିଁ, କେବଳ ଖାଇବା ଷ୍ଟଲ୍ ପକେଇଛି। ଏଇଟା କରିଛି ବହୁତ ହି ବଢ଼ିଆ। ତ ଏତେ ଭିଡ଼ ଜମିଗଲାଣି, ଆଉ ବୁଲି ହେବନି। ତ ଏଇଠି ଆମେ ଟିକେ ମଟର ସୁପ୍ ଲାଷ୍ଟରେ ପିଇ ଦେଇକି ଆମେ ଘରକୁ ପଳେଇବା। ଆଉ କହିବି, ସତ କହିବି, ଏଇ ମଟର ସୁପ୍ଟା ନା ବହୁତ ହି ବଢ଼ିଆ ଥିଲା। ମାନେ ମୁଁ ବହୁତ ମଟର ସୁପ୍ ପିଏ, ମୋତେ ଭଲ ଲାଗେ, କିନ୍ତୁ ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ପିଇଲି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଯଦି ଆପଣ ପଣା ଯାତ୍ରା ଆସୁଛନ୍ତି, ନିଶ୍ଚିନ୍ତ ଏଇଠି ପିଇବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଥିଲା ସୁପ୍ଟା, ସେଉ ଫେଉ ପକେଇ କରିଥିଲା। ତ ଏଇ ଦୋଳିରେ ଖେଳିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଏଥିରେ ଛୋଟ ଛୁଆଙ୍କୁ ଆଲାଉ ନଥିଲା। ଯେହେତୁ ଗେଲୁ ଏକୁଟିଆ ଥିଲା, ତ ସେ କହିଲା ମୁଁ ବି ଖେଳିବି। ଆଉ ଏତେ ବଡ଼ ଦୋଳିରେ ତାକୁ ମୁଁ ରିସ୍କ ନେଇକି ଖେଳିବାକୁ ଚାହୁଁନଥିଲି, ସେଇଥିପାଇଁ ମନ ଦୁଃଖରେ ଘରକୁ ଫେରିଲି। ଆଉ ଏବେ ଆମର ସରିଲା ଯାତ୍ରା ଦେଖା।
ମାମା ଏକଲା ପଳେଇଥାନ୍ତା।
ଯାତ୍ରା ଦେଖା ସରିଲା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବା ବିଲକୁଲ ଭୁଲିବେନି। ଆଉ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ପଣା ଦେଖିକି ଯାତ୍ରା ଦେଖିକି ଗଲେଣି କି ନାହିଁ ନୟାଗଡ଼ରେ, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ଆମେ ତ ଏବେ ଯାତ୍ରା ଦେଖିକି ଚାଲିଲୁ। ତ ମୁଁ ଏଇଥିପାଇଁ ଭିଡ଼ିଓ କରେନି, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ କରିବାକୁ ଯେଉଁଠି ବି ଯିଏ ଦେଖିଲେ ମାନେ ଟିକେ ଖରାପ ଲାଗେ, ସେମାନେ ଅନେଇଥାନ୍ତି ସେମିତି। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.